ଶ୍ରୀଗୁରୁଙ୍କ ପାଦ ଶରଣାନନ୍ଦେ ଏକବାର। ଭଗବାନ କହିଲେ ସାଧୁ ସଙ୍ଗତେ ଏତେ ଭାବ, ଏତେ ଭାବ ଆପଣମାନେ ଜାଣିଲେ। ତେଣୁ ଭଗବାନଙ୍କର ସାନ୍ନିଧ୍ୟରେ ଆସିଲେ, ତାଙ୍କର ନାମ ଭଜନ କଲେ ଏ ସଂସାରର ଯେଉଁ କଳି କଳୁଷ ତାପ ଲାଗିବ ନାହିଁ। ଦୁଃଖମୟ କର୍ମ ଦୁଃଖମୟ କର୍ମ ଦୁଃଖମୟ। ଶ୍ରୀଗୁରୁଙ୍କ ପାଦ ଶରଣାନନ୍ଦେ ଏକବାର। କହୁଛନ୍ତି, ହେ ଉଦ୍ଧବ, ହେ ଉଦ୍ଧବ, ଇଏ ପଶୁ ମାରଣ ଅବିଧାନେ, ତା ବିଧାନ ନାହିଁ। କାହିଁକି ନା ଜୀବ ମାରଣେ କ'ଣ ମାଂସ ଖାଇ ସେ ଜୀବ ବୈକୁଣ୍ଠେ ଗମଇ ହେଲା। ଜୀବ ମାରିଣ ମାଂସ ଖାଇ, ଯିଏ ମାରିଲା ସେ ଜୀବ ବୈକୁଣ୍ଠେ ଗମନ କଲା ହେଲା, ଯାହାକୁ ମାରିଛି। ଜୀବ ମାରଣେ ମାଂସ ଖାଇ ସେ ଜୀବ ନରକେ ଗମଇ। ଇଏ ଅବିଧାନ, ବିଧାନ ନାହିଁ କୌଣସି ଜୀବକୁ ହତ୍ୟା କରିକିରି ତାକୁ ଭୋଜନ କରିବା। କାରଣ ସକଳ ଦେହେ ନାରାୟଣ ବସନ୍ତି ଅନାଦି କାରଣ, ସେ ନାରାୟଣ ଦେହେ ଯେତେ ଭାବ ଅନୁମତ, ଏ ଭାବେ ଦୃଢ଼ ଯାର ମନ, ସେ ପ୍ରାଣୀ ଭକତ ଉତ୍ତମ। ସେ କହୁଛନ୍ତି ଏମିତି କର୍ମ କରେ ଶେଷକୁ ନର୍କଗାମୀ ହେଇଯାଏ, ନର୍କରେ ପଡ଼େ, ପୁଣି ବାରମ୍ବାର ଜନ୍ମ ହୁଏ। ଶ୍ୱାନ ଶୃଗାଳ ବାଜି ଗଜେ ଏମନ୍ତେ ନାନା ଯୋନି ଭଜେ, ଏମିତି ଅଶେଷ କୋଟି ଯୋନି ଭ୍ରମି ଅର୍ଜିତ କର୍ମେ ପଥଶ୍ରମୀ। ଏ ବି କର୍ମ ଅର୍ଜନ କରିଛି। ଆଉ ତେଣୁ ଭଗବାନ କହୁଛନ୍ତି, ତେଣୁ ଯଦି ଏମିତି କର୍ମ କରି କରି କିଞ୍ଚିତ ଧର୍ମର ବିଶ୍ୱାସ ଟିକିଏ ଯଦି ଭଗବାନଙ୍କ ପ୍ରତି ବିଶ୍ୱାସ ରହିଗଲା, ତାହେଲେ ସେ ଭଗବତ କଥା ତା ମନରେ ଜାଗ୍ରତ ହୁଏ ଏବଂ ତାର ମନେ ପଡ଼େ, ଜାତିସ୍ମର ହେଇଯାଏ ପୂର୍ବଜନ୍ମରେ। କାହିଁ ପାଟି କରୁଛ, କାହିଁ ଅନ୍ୟମନସ୍କ ହେଉଛ? କିଞ୍ଚିତ କର୍ମର ବିଶ୍ୱାସ, ଟିକିଏ କର୍ମ ତା ମନ ଭିତରେ ବା ଧର୍ମ ଭିତରେ ରହେ, ସେ କର୍ମ ଜାଗରଣ ହୋଇ ମନୁଷ୍ୟ ଜନ୍ମର ଦୁର୍ଲଭତାକୁ ସବୁ ଅନୁଭବ କରାଏ। କ'ଣ ଏ ମନୁଷ୍ୟ ଜନ୍ମର ଲାଭ ଯେବେ ଗୋବିନ୍ଦ କରେ ଭାବ। ତେଣୁ ଗୋବିନ୍ଦକୁ ଭାବନା କରିବା ପାଇଁ ତା ମନରେ ଦୁର୍ଲଭ ଭାବନା ଆସିଯାଏ। ଯେତେବେଳେ ସେ ଆସିଯାଏ, ସେ ନାମସ୍ମରଣ କରେ, ସମର୍ପଣ ହେଇଯାଏ। ଆଉ ତେଣୁ ଏଣୁଟି ଯେତେବେଳେ ଏ କଥା ନ ବୁଝିଛି, ସେଇ ପର୍ଯ୍ୟନ୍ତ ସବୁ କର୍ମ ଦୁଃଖମୟ। ଯେଉଁ ପର୍ଯ୍ୟନ୍ତ ସେ ନାମଟା ବୁଝିଗଲା, ଭଗବାନଙ୍କର ନାମକୁ ବୁଝିଗଲା, ଏ ସର୍ବକର୍ମ ସୁଖମୟ। ତେଣୁ ଏଣୁଟି କର୍ମ ଦୁଃଖମୟ। ବୋଲ ପାଳିଟି ଦେଖ, ନୂଆ ପାଳିଟା ରିହର୍ସାଲ ଅଛି।
ଏଣୁଟି।